ଶବକୁ ମିଳିଲାନି ସମ୍ମାନ, ମିଳିଲାନି ମହାପ୍ରଳୟ ଗାଡ଼ି, ବାଇକ୍ରେ ବୁହା ହେଉଛି ଶବ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅମରପାଲି ଗାଁରେ। ଆଜି ସକାଳୁ ଅମରପାଲି ଗାଁରେ ଗୁଲପୀ ବେହେରା ନାମକ ଜଣେ ବିଧବା ମହିଳାଙ୍କ ମୃତ୍ୟୁ ଘଟିଥିଲା। ମୃତ ମହିଳା ଜଣକ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ କେଶାପାଲି ଗ୍ରାମର ଅଟନ୍ତି। ପ୍ରାୟ 4 ମାସ ପୂର୍ବରୁ ଦେହ ଅସୁସ୍ଥ ଯୋଗୁଁ ଅମରାପାଲି ସ୍ଥିତ ତାଙ୍କ ଭଉଣୀ ଜ୍ୱାଇଁ ମହିମିତ ଭେସରଙ୍କ ଘରେ ରହି ଚିକିତ୍ସିତ ହେଉଥିଲେ। ସେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଡାକ୍ତରଖାନାକୁ ମଧ୍ୟ ଯାଇପାରିନଥିଲେ। ତେବେ ଆଜି ସକାଳୁ ମୃତ୍ୟୁ ପରେ ତାଙ୍କ କେଶାପଲ୍ଲୀ ଗ୍ରାମର ଘର ଲୋକଙ୍କୁ ଖବର ଦିଆଯାଇଥିଲା। ତାଙ୍କ ଘର ଲୋକେ ଆସିଥିଲେ ମଧ୍ୟ ଶବ ନେବା ପାଇଁ ଗାଡ଼ି ମୋଟର ଯୋଗାଡ଼ କରିପାରିନଥିଲେ। ଏପରିକି ମହାପ୍ରଳୟ ଗାଡ଼ିକୁ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ପରିବାରର ସମସ୍ତେ କୁଲି ମଜୁରୀ କରି ଚଳୁଥିବାରୁ ଶବ ନେବା ପାଇଁ ଗାଡ଼ି କରିପାରିନଥିଲେ। ତେବେ ମୃତଦେହକୁ ଏକ ବାଇକ୍ରେ ଦୁଇ ଜଣ ଯୁବକ ତାଙ୍କ ଘର କେଶାପଲ୍ଲୀକୁ ନେଉଥିବା ଦେଖିବାକୁ ମିଳିଛି।
ମୋର୍ ମାଉସୀ ଘର କେଶାପାଲି। ମୋର୍ ମାଉସୀ ଘର ଦିହନ ଥିଲା, ଆମର୍ ଘରକେ ଆଣିଥିନୁ, ଇନୁ ସେବା କନୁ, ହସ୍ପିଟାଲ ନେନୁ ବି ଦେଖାନୁ। ଆଜି ସକାଳେ ସେମାନେ ଖରାପ ହେଇଗଲେ। ଖରାପ ହେଇସାରିଲା ପରେ ଗାଡ଼ି ଗୁଡ଼ା କିଛି ନା ପାଇନୁ ବୋଲେ ତାହାକୁ ବାଧ୍ୟ ହେଇକିନା ବାଇକ୍ରେ ନେଇକିନା ଗନୁ।